ଧାନ ବୋଝେଇ ଟ୍ରକ୍ ଅଟକାଇଲେ ଚାଷୀ। ଚାଷୀଙ୍କ ଅଜାଣତରେ ବ୍ୟବସାୟୀଙ୍କର ଧାନ ସେବା ସମବାୟ ସମିତି ମାଧ୍ୟମରେ ମିଲକୁ ଯାଉଥିବା ଅଭିଯୋଗରେ ଅଟକାଇଛନ୍ତି ଚାଷୀ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମୁକୁଳିଶି ସେବା ସମବାୟ ସମିତି ଅଧୀନରେ ଥିବା ବରଡ଼ା ଗାଁରୁ ଏକ 10 ଚକିଆ ଟ୍ରକ୍ରେ 300 କ୍ୱିଣ୍ଟାଲରୁ ଅଧିକ ଧାନ ବୋଝେଇ କରି ଜଗନ୍ନାଥ ମିଲକୁ ଯାଉଥିବା ବେଳେ କୋଠିଆ ଗ୍ରାମ ନିକଟରେ ଅଟକାଇଥିଲେ ଶତାଧିକ ଚାଷୀ। ଅଭିଯୋଗ ଅନୁସାରେ, ମୁକୁଳିଶି ସେବା ସମବାୟ ସମିତିରୁ ଚାଷୀଙ୍କଠାରୁ କମ୍ ଧାନ କିଣି ବ୍ୟବସାୟୀଙ୍କଠାରୁ ଚୋରାରେ ଧାନ କିଣୁଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲା। ଆଜି ସକାଳେ ଏହି ଟ୍ରକ୍ରେ ଅଖା ବ୍ୟାଗରେ ଧାନ ବୋଝେଇ ହେଉଥିବା ବେଳେ ଧାନ ନେଉଥିବା ନେଇ ସନ୍ଦେହ କରିଛନ୍ତି, ଯାହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଥାନାକୁ ଆଣି ତଦନ୍ତ ଚଳାଇଛି।
ଅଭିଯୋଗ ଆଣୁଛି, ମୁଁ ମୁକୁଳି ସେବା ସମବାୟ ସମିତିର ନିର୍ଦ୍ଦେଶକ ଜଣେ। କିନ୍ତୁ ମୁଁ ସାର୍ ଦେଖୁଥିଲା ବେଳେ ଯେ ଚାଷୀ ଏଠି କୁଇଣ୍ଟାଲ ପିଛା ଗୋଟେ ବ୍ୟାଗ୍ ବସ୍ତା ଦେଉଥିଲା ବେଳେ ଜଣେ ବ୍ୟକ୍ତି ଯେ 30 ଟନ୍ ଧାନ ଅଖା ବୁରାରେ ଲୋଡ଼ କରିକି ନେଇକି ନେଇ ଆସୁଛି। ପୁଣି ଆମେ ଯେତେବେଳେ ଜାଣିପାରିଲୁ, ଆସିକି ତାକୁ ଗାଡ଼ିଟାକୁ ଅବରୋଧ କଲୁ, ଡ୍ରାଇଭରକୁ ପଚାରିଲୁ। ପଚାରିଲା ପରେ ଡ୍ରାଇଭର କହିଲେ ଯେ ଇଏ ଆମର ମୁକୁଳି ସେବା ସମବାୟ ସମିତିରେ ଯାଉଛି। କେଉଁଠିକି ଯିବ ନା ଜଗନ୍ନାଥ ମିଲକି ଯାଉଛି। ତେଣୁ ସେ ବାବଦରେ ଆମେ ଗାଡ଼ିକୁ ଅଟକିଛୁ ଆଉ।
କୁଠିଆରୁ ଗୋଟେ ବଡ଼ ଗାଡ଼ିରେ ଧାନ ଲୋଡ଼ ହେଇକି ଅଖାବୁରାରେ ଯାଉଛି। ମୁଁ ମଧ୍ୟ ବାଲିଆପାଳ ଥିଲି। ମୁଁ ଆସିକି ଏଠି ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଆସିକି ଯେତେବେଳେ ଡ୍ରାଇଭରକୁ ପଚାରିଲି ଯେ ଭାଇ, ଏ ଧାନ କୁଆଡ଼େ ଯାଉଛୁ? ଡ୍ରାଇଭର ମୋତେ କହିଲେ ଯେ ମୁକୁଳିସି ସୋସାଇଟିର ଧାନ ଯିବ ଜଗନ୍ନାଥ ମିଲ୍କି। ମୁଁ କହିଲି, ତୁମେ ବିଲ୍ କାଟା ହେଇଛି? ନା, ବିଲ୍ କାଟା ହେଇନି, ମୁଁ ଗଲେ ମୋତେ ଦେବେ। ମୁଁ କହିଲି, କିଏ ଦେବ? ନା, ମୁକୁଳିସି ସୋସାଇଟି ଦେବ। ଏତିକି ଆମେ ଜାଣିଲା ପରେ, ଯେହେତୁ ଏଠି କିଛି ଚାଷୀମାନେ ଅଛନ୍ତି, ଯେହେତୁ ସୋସାଇଟିରେ ଗୋଟିଏ ଚାଷୀ ଧାନ ଦେବା ପାଇଁ ସେ ବର୍ତ୍ତମାନ କାନ୍ଦୁଛି, କାହାର ବାହାଘର, କାହାର ବାପ ମଲାନି, ସିଏ ମଧ୍ୟ ସୋସାଇଟିରେ ମୁଠେ ଧାନ ପକେଇ ପାରୁନି। କିନ୍ତୁ ଆମର ସନ୍ଦେହ ବର୍ତ୍ତମାନ ଯାହା ହେଲା, ଡ୍ରାଇଭର ବା ଯାହା ଆମକୁ ବୟାନ ଅନୁସାରେ ଇଏ ସନ୍ଦେହ ହେଉଛି ମୁକୁଳି ସୋସାଇଟିରୁ ଟ୍ରକ୍ ଟ୍ରକ୍ ଧାନ ଯାଇକି ବାହାରେ ବିକ୍ରି ହେଉଛି।
ଧାନ ଯିବ ଭଦ୍ରକ, ମଇତାପୁର।
ଧାନ କୋଉଠୁ?
ଏଇ ଗାଁର।
ଧାନ ଗାଁରୁ ଆଣିଲ?
ହଁ।
କୋଉ ପୁରା ଲୁଡ ହେଇଛି?
ଆଜ୍ଞା?
କୋଉ ପୁରା?
କୋଉ ଗାଁର ଲୁଡ ହେଲା?
କୋଉ ମାନେ ଅଖା ପୁରା, ପ୍ଲାଷ୍ଟିକ ପୁରା, ଜରି ପୁରା, କଣ?
ମିଶାମିଶି ଲୋଡ ହେଇଛି, ଅଖା ପୁରା ବି, ପ୍ଲାଷ୍ଟିକ ପୁରା ବି।
ହଁ, ଏ ଟିକେ ଆଗରୁ କଣ ମୁକୁଳ ସୁସାଇଡ କଥା କହୁଥିଲ? ମୁକୁଳ ସୁସାଇଡ।
ଏଇଟା ଆମର ଇଏ ଲୋଡ ହେଇଛି, ଆମର କିସ ବରଡା ଗାଁର।
ହଁ, ମୁକୁଳ ସୁସାଇଡ ଧାନ କଥା କଣ କହୁଥିଲ?
ନା, କୋଉଠି ଲୋଡ ହେଇଛି, ସେଟା ବରଡା ଗାଁର ଲୋଡ ହେଇଛି।
ମୁକୁଳ ସୁସାଇଡ ଧାନ ଲୁଡ ହେଇଛି କହୁଥିଲ?
ନା, ଲୋଡ ହେଇନି।
କଣ କହିଛ ଆଉ?
ନା।
ମିଛ କାଇଁ କହୁଛ?
ନା, ଏଇଟା ଗାଁର ଲୋଡ ହେଇଛି, ଗାଁର ବରଡା।
ସୁସାଇଡ ଧାନ ଗାଁରୁ କାଇଁ ଲୁଡ ହବ?
ନା, ଏଟା ସୁସାଇଡ ଧାନ ନୁହେଁ।
ଆଉ କୋଉ ଧାନ?
ଏଟା ଏଇ ବେପାରୀ ମାନଙ୍କର ଧାନ।
ବେପାରୀ ମାନଙ୍କର? କୋଉ ବେପାରୀ ସିଏ? ବେପାରୀ ନା କଣ?
ନା, ମୁଁ ଜାଣିନି। ନା, କହିନାହାନ୍ତି।
ନା କହିଲେ ତୁମେ ଜାଣିନ?
ନା।
ବେପାରୀ ଧାନ ନେଇତେ ଆଇଛ, ତୁମେ ଜାଣିନ?
ନା।
ଏବେ ମୋର ନିଜର ବ୍ୟକ୍ତିଗତ ବେପାର ଧାନ ଲୁଡ଼ିଛି। ଏମାନେ ମୋତେ ଘେରି ପକେଇକି, ମୋ ଗାଡ଼ିକି ଘେରି ପକେଇକି କହୁଛନ୍ତି ଯେ ହେଉଛି ଏଟା ସୁସାଇଡ୍ ଅଣ୍ଡରରେ ଯାଉଛି। ଏଟା କୌଣସି ସୁସାଇଡ୍ ଅଣ୍ଡର ନୁହଁ। ମୁଁ ଫ୍ରି ସେଲ୍ ହେଉଛି, ଧାନ ମରିଯିବ। ମୋ ଘର ପାଖରୁ, ମୋ ଗାଁରୁ ବରଡ଼ାରୁ ଲୁଡ଼ିଛି ବେପାର। ମୁଁ ଆଜି ଦୀର୍ଘ 10-12 ବର୍ଷ ହେଲା ବେପାର କଲିନି। ଏ ବର୍ଷ ଏଠି ଏଟାକୁ ଧରିକି ଦୁଇ ଖଣ୍ଡ ଗାଡ଼ି ଲୁଡ଼ ହେଲାଣି ମୋର। ଏ ଭାଇ, ସୁସାଇଡ଼ରେ ବି ମୋ ଧାନ ପଡ଼େ। ମୋର ଚାଷୀ ମୁଁ ହେଲା, ମୋ ସୁସାଇଡ଼ ଖାତାରେ ବି ଧାନ ଦିଏ। ମୁଁ ମୁକୁଳି ସୁସାଇଡ଼ରେ ଆଣିକି ବି ଧାନ। ଜମି ମୋର ହେଉଛି 20 ଏକର ଜମି। ମୋ ନିଜର ବେପାର ଧାନ। ତା ପାଖରେ ନା କାଗଜପତ୍ର ଅଛି। ଡ୍ରାଇଭର ଜମା କେବେ ବି କହିନାହିଁ, ଆମେ ଶୁଣିନାହୁଁ। ଏ ଲୋକ ତାଙ୍କର କହିବେ, ମୋ ପଛରେ ଅଭିଯୋଗ ସବୁବେଳେ କରୁଛନ୍ତି, ପଞ୍ଚାୟତବାସୀ କରୁଛନ୍ତି।
ବସ୍ତାରୁ ଜୟନ୍ତ ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।